ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଭଗବତୀ ମା ବିମଳାଙ୍କର ଅମୃତମୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ କରୁଛି। ହେ ଭଗବତୀ ଆଦ୍ୟାଶକ୍ତି, ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଲେଶହାରିଣୀ, ସର୍ବଶ୍ରେୟସ୍କରୀ ମା ବିମଳା, ତମେ ସହାୟ ହୁଅ। ଆପଣଙ୍କ ପାଦ ପଦ୍ମରେ ଏ ଅଧମର ଏତିକି ମାଗୁଣି, ଏତିକି ଗୁହାରି, ଏତିକି ଅଳି, ଏ ତଥାକଥିତ ଇସ୍କନମାନଙ୍କୁ ଆପଣ ସଦ୍ବୁଦ୍ଧି ଦିଅନ୍ତୁ ମା। ଦୀର୍ଘ 15 ଦିନ ଧରି ଏକ ପ୍ରକାର ଧର୍ମ ଯୁଦ୍ଧ ଚାଲିଛି ଆନ୍ତରାଷ୍ଟ୍ରୀୟ ଇସ୍କନ ସଂସ୍ଥା ସହିତ ପ୍ରତିଟି ଓଡ଼ିଆ ଏବଂ ପ୍ରତିଟି ସନାତନୀ ହିନ୍ଦୁ ଏବଂ ଜଗନ୍ନାଥଙ୍କ ପ୍ରତି ଆସ୍ଥା ଏବଂ ଅପ୍ରକଟ ଭଲ ପାଉଥିବା ଭକ୍ତମାନଙ୍କର। ହେ ମା, ଏ ତଥାକଥିତ ଭଣ୍ଡ ଇସ୍କନ ମାନେ, ଏମାନେ ମହାପ୍ରଭୁଙ୍କୁ ଖେଳଣା କରିସାରିଲେଣି। ତମେ ମା ହେଉଛ ଜଗତର ରକ୍ଷାଦାତ୍ରୀ, ତମେ ମାଙ୍କୁ ସଦ୍ବୁଦ୍ଧି ଦିଅ। ପୂଜ୍ୟ ଗଜପତି ମହାରାଜ, ସେବାୟତ ବର୍ଗ, ଶ୍ରୀମନ୍ଦିରର ସମସ୍ତ ଆସ୍ଥାନ୍ୱିତ ସନାତନୀ ହିନ୍ଦୁ ସମସ୍ତେ କହିବା ପରେ ମଧ୍ୟ ଏଙ୍କର ବାଚାଳାମି ଛାଡ଼ି ନାହିଁ। ଏମାନେ ଯେମିତି ଦୟା କଲା ଭଳି ଏ ଅନ୍ତରାଷ୍ଟ୍ରୀୟ ଇସ୍କନ ସଂସ୍ଥା ଆମେରିକାର ହୋଷ୍ଟନ ସହରରେ ଗତକାଲି ଆମେ ଯାହା ସନ୍ଧ୍ୟାରେ ଖବର ପାଇଲୁ, କହୁଛନ୍ତି ଆମେ ସ୍ନାନ ପୂର୍ଣ୍ଣିମା କରିବୁ ନାହିଁ, କିନ୍ତୁ ରଥଯାତ୍ରା କରିବୁ। କିଭଳି ରଥଯାତ୍ରା ସମ୍ଭବ ହେବ? ଜଗନ୍ନାଥ ଚେତନା ହେଉଛି ଏକ ଯୋଡ଼ି ହେଇଥିବା ଚେତନା। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଭାବରେ କାର୍ଯ୍ୟକ୍ରମ ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାର ସେଇ ପବିତ୍ର ଘୋଷଯାତ୍ରା ବା ପତିତ ପାବନୀ ଯାତ୍ରା ଅନୁଷ୍ଠିତ ହେଇଥାଏ। କିନ୍ତୁ ସେମାନେ ଯେଉଁମାନେ ଧର୍ମ କ'ଣ, ଅଧ୍ୟାତ୍ମ କ'ଣ ବୁଝନ୍ତି ନାହିଁ, ଶାସ୍ତ୍ର କ'ଣ ବୁଝନ୍ତି ନାହିଁ, ଏକ ଅଶାସ୍ତ୍ରୀୟ ପ୍ରଚାର ସର୍ବସ୍ୱ କାର୍ଯ୍ୟକ୍ରମ କରି କେବଳ ଅର୍ଥ ରୋଜଗାର କରିବାର ଯେଉଁ ପ୍ରୟାସରେ ଅଛନ୍ତି, ହେ ମା, ସେମାନଙ୍କୁ ସଦ୍ବୁଦ୍ଧି ଦେ, ନାହିଁ ତ ସେମାନଙ୍କୁ ମା ସଂହାର କରେ। ଏ ବିଶ୍ୱରୁ ଇସ୍କନ ସଂସ୍ଥାକୁ ମା ମୁଁ ତୋ ଚରଣରେ ଗୁହାରି କରୁଛି। ଆମର ବସର କଥା ନୁହେଁ ମା। ଆମେ ସନାତନୀ ହିନ୍ଦୁମାନେ ମା ଏକ ପ୍ରକାର ଏ ଭଣ୍ଡଙ୍କ ପାଖରେ, ଏ କାଳନେମୀମାନଙ୍କ ପାଖରେ, ଏ ପାଖଣ୍ଡୀମାନଙ୍କ ପାଖରେ, ତଥାକଥିତ ଇସ୍କନ ବାଲାଙ୍କ ପାଖରେ ମା ମୁଁ ଲାଗୁଛି ଆମେ ଆମର ନୈତିକତାର ପରାଜୟ ହେଇଛି, ଧାର୍ମିକ ଆଧ୍ୟାତ୍ମିକ ପରାଜୟ ହେଇଛି ମା। ତୋ ଚରଣରେ ମା ଗୁହାରି, ତୁ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେ, ଦଣ୍ଡ ଦେ। ସିଏ ଯେଉଁ ଅପପ୍ରୟାସ କରୁଛନ୍ତି, ଯେଉଁ ବିପ୍ଳବ କରୁଛନ୍ତି ଧର୍ମରେ, ଇଏ ଧର୍ମରେ ବିପ୍ଳବ, ଇଏ ଧର୍ମାନ୍ତରୀକରଣର ଏକ ବୈଶ୍ୱିକ ଷଡ଼ଯନ୍ତ୍ର। ଏ ଧର୍ମାନ୍ତରୀକରଣର ବୈଶ୍ୱିକ ଷଡ଼ଯନ୍ତ୍ରରୁ ମା ସନାତନ ହିନ୍ଦୁ ଧର୍ମକୁ ତୁ ରକ୍ଷା କରେ। ଜଗନ୍ନାଥ ଚେତନାକୁ ମା ତୁ ସୁରକ୍ଷା ଦେ। ମହାପ୍ରଭୁଙ୍କର ଅମୃତମୟ ଘୋଷଯାତ୍ରା କିଭଳି ସେଇ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବିଶ୍ୱର ଚତୁର୍ଦ୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡରେ କୋଣ ଅନୁକୋଣରେ ଅନୁଷ୍ଠିତ ହେଉ ଏବଂ ଏମାନେ କୌଣସି ପ୍ରକାର ଅପ୍ରଳାପ ନ କରି, ବିପ୍ଳବ ନ କରି ସେଥିରୁ ନିବୃତ୍ତ ରହନ୍ତୁ, ସେଥିପାଇଁ ମା ତୋ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମା, ତୋ ଅଧୀନରେ ଏ ଅଧମ ଏତିକି ଗୁହାରି କରୁଛି, ଶରଣ ପଶୁଛି ମା। ଏଇଭଳି ଭଣ୍ଡ ଇସ୍କନମାନଙ୍କୁ ତୁ ସଦ୍ବୁଦ୍ଧି ଦେ ଏବଂ ଏଇଭଳି ଅଶାସ୍ତ୍ରୀୟ କର୍ମରୁ ତାଙ୍କୁ ନିବୃତ୍ତ କରେ ମା। ଜୟ ଜଗନ୍ନାଥ, ଜୟ ଭଗବତୀ ମା ବିମଳା।